300 କି 500, କେତେ ଟଙ୍କା ଥି ବିକବାର୍କେ ଯାଉଛନ୍ ଆପଣଙ୍କର ଭୋଟ? 2024 ନିର୍ବାଚନ ଥି କେତେ ଟଙ୍କା ଲଗାଯିବା ଭୋଟରମାନଙ୍କର ଭୋଟ ଲାଗି? 300 500 ଟଙ୍କା କାଫି ଅଛେ 5 ବରଷ ଶାସନ ଲାଗି? 300 କି 500 ଟଙ୍କା ଥି ନିଜର ଭୋଟ ବିକି କରି ଫିର ଆଶା କରବେ ଜିଲ୍ଲାର ଉନ୍ନତି ହଉ? ଲୋକମାନଙ୍କର ସାମ୍ନା ଥି ନେତା ପ୍ରାର୍ଥୀମାନେ ଯେତେ ଭଲ୍ ଦେଖେଇ ହେବାର ବାହାନା କରୁନ୍, ହେଲେ ଇଲେକ୍ସନ୍ ଆଗନୁ ପଇସା ବାଟବାର ବି ଲାଗି ପଡ଼ସନ୍। ଆଉ ଆମେମାନେ ସେ ପଇସା ନେଇକରି ଭୋଟ ବି ଦେସୁଁ। ହେଲେ ଇଲେକ୍ସନ୍ ସରିଲା ପରେ ହେସି କାଣା? ନା ଉନ୍ନତି ହେସି ଆଉ ନା ପ୍ରତିଶ୍ରୁତି ଦେଇଥିବା ପ୍ରାର୍ଥୀମାନଙ୍କର ଦେଖା ମିଲସି। ପୁଲିସର କଡ଼ାକଡ଼ି ସୁରକ୍ଷା ପରେ ବି ପଇସା ବଟା ହେଇଯିସି ଆଉ ପୁଲିସ ସେ ପଇସା ପାଖକେ ପହଞ୍ଚି ବି ନି ପାରନ୍। ହେଲେ ପଇସା ନେଇକରି ଭୋଟ ଦେଇଥିବା ଲୋକମାନେ ଏତେ ବତଉନ୍ ଯେ 500 ଟଙ୍କା ଥି 5 ବରଷ ଲାଗି ନିଜର ପରିବାର ଚଲେଇ ପାରବେ ତ? 500 ଟଙ୍କା ଥି 5 ବରଷ ଲାଗି ନିଜ ଛୁଆକେ ପାଠ ପଢ଼େଇ ପାରବେ ତ? 500 ଟଙ୍କା ଥି ନୌକରି ମିଲବା ତ? 500 ଟଙ୍କା ଥି ଘରର ସ୍ୱାସ୍ଥ୍ୟ ସୁରକ୍ଷା ହେଇପାରବା ତ? 500 ଟଙ୍କା ଲାଗି ଆମେ ଆମର 5 ବରଷର ଅଧିକାରକେ ବିକି ଦଉଛୁ। ପଇସା ନେଇକରି ଭୋଟ ଦେଇଥିବାର ଲାଗି ଆମେ ଆମ ଜନପ୍ରତିନିଧିମାନଙ୍କୁ ନିଜର ହକ୍ କି ବି ମାଗି ନି ପାରୁନ୍, ଆମେ ନିଜର ହକ୍ ମାଗି ନି ପାରୁନ୍। ତେବେ ନିଜେ ଜାଗୃତ ନାଇଁ ହେଲେ ଆମେ ସବୁଦିନ ଏନ୍ତା ପଇସା ନେଇକରି ଭୋଟ ଦେଉଥିମା ଆଉ ବିକାଶ ଦରକାର, ବିକାଶ ଦରକାର ବୋଲି ପାଟି କରୁଥିମା। ଆମେ ଆପଣମାନଙ୍କର ସାମ୍ନାକେ ଇ କଥା ଆନବାର ଉଦ୍ଦେଶ୍ୟ ଏଇଟା ଯେ ଆପଣ କାହାରିନୁ ବି ପଇସା ନେଉନ୍, ସେଟା ଆପଣଙ୍କର ଇଚ୍ଛା ହେ, ନେବେ କି ନାଇଁ ନେବେ ସେଟା ଆପଣଙ୍କର ଇଚ୍ଛା ହେ। କିନ୍ତୁ ସଠିକ୍ ପ୍ରତିନିଧିକେ ଭୋଟ ଦେବାର ସେଟା ବି ଆପଣମାନଙ୍କର କର୍ତ୍ତବ୍ୟ ହେ। ସେଥିର୍ଲାଗି ଟିକେ ଜାଗୃତ ହଉନ୍ ଆଉ ସହି ପ୍ରତିନିଧିକେ ଭୋଟ ଦେବାର और ଆମ ଝାରସୁଗୁଡ଼ାର ବିକାଶରେ ସହଯୋଗ କରୁନ୍।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।